ପ୍ରେଜେଣ୍ଟସ୍ ଆଜିର ଖବର।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ବିରୋଧରେ ଗୁରୁତର ଅଭିଯୋଗ। ସରକାରୀ ଅଫିସରକୁ ମାଡ଼ ମାରି ଭାଙ୍ଗିଦେଲେ ହାତ। ବାରିପଦା ଟାଉନ ଥାନାରେ ମାମଲା ରୁଜୁ। ଅଭିଯୋଗକୁ ଖଣ୍ଡନ କଲେ କେନ୍ଦ୍ରମନ୍ତ୍ରୀ। ଘାତକ ହେଉଛି ମହାମାରୀ। ଦେଶରେ ବଢୁଛି ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଗଲା 700ରୁ ଅଧିକ ଜୀବନ। ଗତ ସପ୍ତାହ ତୁଳନାରେ ପ୍ରାୟ 2 ଗୁଣ ବୃଦ୍ଧି। ଏପଟେ ଡବ୍ଲ୍ୟୁଏଚ୍ଓର ସତର୍କବାଣୀ, ଡେଲ୍ଟା ଠାରୁ କମ୍ ମାରାତ୍ମକ ଓମିକ୍ରନ୍, କିନ୍ତୁ ସାଧାରଣ ନୁହେଁ। ନବୀନ ପଟ୍ଟନାୟକ ଦେଶରେ ପୁଣି ନମ୍ବର 1 ମୁଖ୍ୟମନ୍ତ୍ରୀ। India Today Mood of Nation ପୋଲ୍ରେ 71%ରୁ ଅଧିକ ଓଡ଼ିଶାବାସୀଙ୍କ ପସନ୍ଦ ନବୀନ। କୋଭିଡ ମହାମାରୀ ପରିଚାଳନାରେ ମଧ୍ୟ ଓଡ଼ିଶା 1 ନମ୍ବର। ହଜାରେ ପରମାଣୁ ବୋମା ଭଳି ଭୟଙ୍କର ଥିଲା ଟୋଙ୍ଗା ନିକଟ ଆଗ୍ନେୟ ଉଦ୍ଗୀରଣ। ସପ୍ତାହକ ପରେ ବି ବିଶ୍ୱର ବିଭିନ୍ନ ପ୍ରାନ୍ତରୁ ଯୋଗାଯୋଗ ବିଚ୍ଛିନ୍ନ। ପାଉଁଶ ହଟାଇବା ବଡ଼ ଚ୍ୟାଲେଞ୍ଜ। ଲୁଣି ପାଣି ପିଇ 10,000 ଲୋକ ସଂକ୍ରମିତ। ଏବଂ କଟକରୁ ଭୁବନେଶ୍ୱର ଆସିବ cocoa. Patrapada medicinal plant centre ହେବ ନୂଆ ଠିକଣା। ଖୋଲାରେ ନଜରବନ୍ଦୀରେ ରହିବ ପୋଷା ଶୁଆ। ମାଲିକାଣୀ ଘରକୁ ପୁଣି ଫେରିଗଲେ ନନ୍ଦନକାନନକୁ ଆଣି ରଖାଯିବ।